ଯଦିଓ ସ୍ଥାନ ସଂରକ୍ଷଣ କରାଯାଇଛି, କିନ୍ତୁ ଚାକିରି କାହିଁ, ଭିତ୍ତିଭୂମି କାହିଁ, ସେମାନେ ସିଧାସଳଖ କହୁଛନ୍ତି। ତ ଆମ ସହିତ ଅଛନ୍ତି ଯୁବପିଢ଼ି, ଆଲୋଚନା କରିବା। ଭାଇ, ବର୍ତ୍ତମାନ ଭାରତ ସରକାର କହିଛନ୍ତି 10% ସଂରକ୍ଷଣ କରାଯିବ, ତାକୁ ନେଇକି ଆପଣଙ୍କୁ କ'ଣ ଦେଖୁଛନ୍ତି, କ'ଣ କେମିତି ଆପଣ ଯେହେତୁ ପ୍ରସ୍ତୁତ କରୁଛନ୍ତି ଚାକିରି ପାଇଁ?
ନିଶ୍ଚିତ ଭାବରେ ସରକାରଙ୍କ ଦ୍ୱାରା ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆଉ ଗରିବ ସବର୍ଣ୍ଣମାନଙ୍କୁ ବି ପ୍ରୋତ୍ସାହନ ମିଳିବାର ଜରୁରୀ ଥିଲା। ତ ତା ଉପରେ ଯେହେତୁ କେନ୍ଦ୍ର ସରକାରଙ୍କର ଏଇ ବିଲ୍କୁ ଉଭୟ ଲୋକସଭା ରାଜ୍ୟସଭା ପାସ୍ କରିଛନ୍, ତ ଆମେ ନିଶ୍ଚିତ ଭାବରେ ତାଠୁ ପ୍ରୋତ୍ସାହନ ପାଇବୁ, ସୁବିଧା ବି ମିଳିବ, ଏମ୍ପ୍ଲୟମେଣ୍ଟ ବି ଧୀରେ ଧୀରେ ଡିକ୍ରିଜ୍ ହେବ।
ନିହାତି କୋଉଠି ନା କୋଉଠି ଆଶା ବାନ୍ଧିଛନ୍ତି ସୁବିଧା ହେବ। ଆପଣଙ୍କୁ କ'ଣ ଲାଗୁଛି, 10% ସୁରକ୍ଷା କରି ଚାକିରି ଯୋଉ ହିସାବରେ ବାହାରିବା କଥା ବାହାରୁଛି କି, ତ କେତେ ହଇରାଣ ହେବେ ଆପଣମାନେ?
10% ରିଜର୍ଭେସନ୍ ମିଳିବାର ଲାଗି ଆମକୁ ବଢ଼ିଆ ଚାକିରି ମିଳିପାରିଲା, ଆମେ ଟିକେ ସୁବିଧା ପାଇପାରୁଛୁ।
ଭିତ୍ତିଭୂମିର ବିକାଶ ହେବ, ଚାକିରି ପ୍ରକାର କ'ଣ ଲାଗୁଛି? ଏତେ ଦିନ ଧରି ସଂଘର୍ଷ କଲେ, ୟା ପରେ ଗୋଟେ ଆସୁଛି ବିଲ୍ ଆସିଲା, ଗୋଟେ ନିୟମ ଲାଗୁ କରାଗଲା, କିନ୍ତୁ ବେକାରୀ ସଂଖ୍ୟା ଯୋଉ ହିସାବରେ ବଢ଼ବା କଥା ବଢ଼ି ଚାଲିଛି, ଆପଣଙ୍କୁ ଆଶା ଲାଗୁଛି ଯେ ଚାକିରି ବାହାରର ସୁବିଧା ମିଳିବ ଆଗାମୀ ଦିନରେ?
ଦେଖନ୍ତୁ, ବେକାରୀ ସଂଖ୍ୟା ତ ବଢ଼ି ଚାଲିଛି, କିନ୍ତୁ ସେଇ ହିସାବରେ ଆମର ବହୁତ ପ୍ରୋଗ୍ରାମ ମାନେ ବି ଚାଲିଛି। କିନ୍ତୁ ବହୁତ ଖୁସି ଲାଗୁଛି, ଯୋଉ କାମ ସୁପ୍ରିମକୋର୍ଟ କରିବା କଥା, ଯୋଉ ପ୍ରସ୍ତାବ ସୁପ୍ରିମକୋର୍ଟ ଆଣିବା କଥା, ସେ ପ୍ରସ୍ତାବଟା ମୋଦି ସରକାର ଆଣିଛନ୍ତି। ଆଉ ଗରିବର କିଛି ଜାତି ନଥାଏ ବା କିଛି ବର୍ଣ୍ଣ ନଥାଏ, ତ ଗରିବକୁ ସବୁବେଳେ ସୁବିଧା ମିଳିବା, ଯେଟା ବାବା ସାହେବ ଆମ୍ବେଦକର ବି ଚାହିଁଥିଲେ, ସେ କଥା ମୋଦି ସରକାର ଭଲ ଲାଗୁଛି। କିନ୍ତୁ ଯୋଉ ହିସାବରେ ବେକାରୀ ସମସ୍ୟା ଅଛି, ସେଇଟା ନିଶ୍ଚିନ୍ତ ଗୋଟେ ପ୍ରଶ୍ନବାଚୀ ହଉଛି କି ଆରକ୍ଷଣ କେବଳ ମିଳିବ କିନ୍ତୁ ଚାକିରି ନ ମିଳିଲେ ସେଟା ବି ଗୋଟେ ଆଶଙ୍କା ରହୁଛି ଆମ ଭିତରେ।
ନିହାତି ପକ୍ଷେ ଯଦିଓ ସ୍ଥାନ ସଂରକ୍ଷଣକୁ ସ୍ୱାଗତ କରାଯାଉଛି, କିନ୍ତୁ ଏବେ ବି ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି ଯୁବପିଢ଼ିଙ୍କର ଯେ ଯୋଉ ହିସାବରେ ଭିତ୍ତିଭୂମିର ବିକାଶ ହେବା କଥା, ଯୋଉ ହିସାବରେ ଚାକିରି ସଂଖ୍ୟା ବାହାରିବା କଥା, ସେଇ ହିସାବରେ କୌଣସି ଆପଏଣ୍ଟମେଣ୍ଟ ବାହାରୁନାହିଁ, ଯାହାଫଳରେ କି ବେକାରୀ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁକରି ଏଇ ଆଇନ କେତେ କାମ କରିବ ତାକୁ ନେଇ ଉଠିଛି ପ୍ରଶ୍ନ।